ଆରେ, ମୁଁ ଏମିତି କେମିତି ଅଟା ଚଟକି ଦେଲି ଯେ ଅଟା ପୁରା ପାଣିଆ ହେଇଗଲା ଲାଗୁଛି। ଆଉ ତ ଅଟା ନାହିଁ, ଏତେ କମ୍ ଅଟା ଅଛି। କେମିତି କ'ଣ କରିବି? ମୋ ପାଖରେ ତ ଏବେ ପଇସା ବି ନାହିଁ। ହେ ଭଗବାନ, ମୁଁ ଯଦି ଆଙ୍କୁ ଏବେ କହିବି ଅଟା ଆଣିବା ପାଇଁ, ତାହେଲେ ବହୁତ ବିରକ୍ତ ହେବେ। ସକାଳୁ ବ୍ୟସ୍ତ ଅଛନ୍ତି। ଆଜି ଆମର ସାନ ଦୋକାନଟେ ଖୋଲୁଛୁ ନା ଗାଁରେ। ଭଗବାନ କରନ୍ତୁ ଆମର ଏଇ ସାନ ଦୋକାନଟି ଭଲ ଚାଲୁ। ହଁ, ବହୁତ ଅସୁବିଧା ଅଛି ଘରେ, ବହୁତ କଷ୍ଟ ଲାଗୁଛି। ହେ ପ୍ରଭୁ, ଅଟା ତ ପୁରା ପାଣିଆ ହେଇଗଲା। ହଉ, ସେ ଯାହା ବି ହଉ, ମୁଁ ଏମିତି ଆଡ଼ଜଷ୍ଟ କରିକି ବନେଇଦେବି। ଏବେ ଆଉ ପଇସା ପତ୍ର ନାହିଁ। ହଁ, ଯାହା ଯେମିତି ହେଲେ ବି ତାକୁ ଖାଇବାକୁ ପଡ଼ିବ। ସୁଜାତା ବହୁତ ଗରିବ, ବହୁତ ଅଭାବରେ ତା ପରିବାର ସେ ଚଳାଏ। କିନ୍ତୁ ଗରିବ ହେଲେ ବି ତା ମନରେ ଅନ୍ୟମାନଙ୍କ ପ୍ରତି ବହୁତ ଦୟା ଥାଏ। ସେ ଦୁଃଖୀ ରଙ୍କିମାନଙ୍କୁ ଦାନ ଧର୍ମ କରିଥାଏ। ଏଥିପାଇଁ ବୋଲି ଗାଁଟା ସାରା ତାକୁ ବହୁତ ପ୍ରଶଂସା କରନ୍ତି। ଗାଁରେ ତାର ବହୁତ ସମ୍ମାନ ଥାଏ। ଆଉ ସୁଜାତାର ଘର ଆଗରେ ଏ ଯେଉଁ ବଡ଼ ବିଲ୍ଡିଂଟେ ଅଛି, ଇଏ ହେଉଛି ସୁଜାତାର ବଡ଼ ବାପାଙ୍କ ଝିଅ ମଲ୍ଲିକାର ଘର। ମଲ୍ଲିକା ଆଉ ସୁଜାତା ଦୁଇ ଜଣ ଗୋଟିଏ ଘରରେ ହିଁ ବାହା ହୋଇଥିଲେ। ଦୁଇ ଜଣ ହେଉଛନ୍ତି ବଡ଼ ଯା ଆଉ ସାନ ଯା। ମଲ୍ଲିକା ବଡ଼ ଯା ଆଉ ସୁଜାତା ହେଉଛି ସାନ ଯା। ମଲ୍ଲିକା ଭାରି ଅହଙ୍କାରୀ, ଗର୍ବୀ ଆଉ ଦୁଷ୍ଟ ପ୍ରକୃତିର। ଆରେ, ମୋତେ ଲାଗୁଛି ଆଜି ବର୍ଷା ହବ। ହଁ, ବର୍ଷା ଯଦି ହବ ତାହେଲେ ଗାଁଟା ସାରା ବୁଲିକି ମୁଁ ଏ 3 ତୁଳାର ହାର କେମିତି ଦେଖେଇବି କାହାକୁ? ମୋର ତ ଦିନ ହିଁ ଖରାପ ହେଇଯିବ ପୁରା। ନାଇଁ ନାଇଁ ନାଇଁ, ଯାଉଛି ଜଲ୍ଦି ଗାଁ ସାରା ବୁଲି ଆସିବି ଆଉ ମୋର ଏ 3 ତୁଳାର ହାର ସମସ୍ତଙ୍କୁ ଦେଖେଇବି। ସବୁ ଗାଁ ମାଇପେ ଦେଖିକି ଜଳିବେ, ବଡ଼ ମଜା ଲାଗିବ। ଆରେ ଦେଖିଲୁ କନକଲତା, ମୋର 3 ତୁଳାର ହାର କେମିତି ହେଇଛି କହିଲୁ? ସୁନା ରେଟ୍ ତ ଯେତିକି ବଢ଼ୁଛି, ଇଲୋ ମାଲୋ, ହେଲେ କ'ଣ ହେଲା, ମୋତେ କିଛି ଫରକ ପଡ଼ିବନି। ମୋର କ'ଣ ପଇସାର ଅଭାବ ଅଛି? ଭାଉଜ, ମୋ ହାରକୁ ଦେଖୁନ, 3 ତୁଳାର ବା। ଆର ମାସରେ କିଣିଥିଲି 2 ତୁଳାର ହାର, ଆଉ ଏ ମାସରେ 3 ତୁଳାର। କହିଲ ମୁଁ କେମିତି ଦେଖାଯାଉଛି? ମୋତେ ମାନୁଛି ନା ଏ 3 ତୁଳାର ସୁନାର ହାର? ଏହିପରି ଭାବେ ମଲ୍ଲିକା ଗାଁଟା ସାରା ବୁଲି ବୁଲି ନିଜର ହାର ସମସ୍ତଙ୍କୁ ଦେଖାଉଥାଏ। ଏଟା ତ ତାର ନୀତିଦିନିଆ କାମ। ଅନ୍ୟମାନଙ୍କୁ ନିଜର ଦାମୀ ଦାମିକା ଜିନିଷ ଦେଖେଇ ଚିଡ଼େଇବାକୁ ତାକୁ ଭାରି ଭଲ ଲାଗେ। ଦୁଷ୍ଟ ଆଉ ନିଷ୍ଠୁର ସ୍ୱଭାବର ମଲ୍ଲିକା ସବୁବେଳେ ତା ସାନ ଭଉଣୀ ସୁଜାତାକୁ ଜଳୁଥାଏ। ଆରେ ଦେଖ ତ, ମୋର ଏ ଘରେ ମୁଁ ଠିଆ ହେଇକି ଏ ବାଲକୋନିରେ ସୁଜାତାର କୁଡ଼ିଆ ଘରକୁ ଦେଖିଲେ ବଡ଼ ହାଏ ଲାଗୁଛି ମୋ ମନକୁ। ଶାନ୍ତି ମିଳୁଛି। ଭାରି ଦେଖେଇ ହେଉଥିଲା। ମୋ ଶାଶୁ ତ ଆକୁ ମୁଣ୍ଡ ଉପରେ ବସେଇକି ରଖିଥିଲେ। ଓହୋ, ପୁରା ଗେହ୍ଲି ହେଇଥିଲା ଘରର। କିନ୍ତୁ ଏବେ ଦେଖ, ଭିକାରୁଣୀ ସାଜିଛି, ଭିକାରୁଣୀ। ଭଲ ହେଲା ମୋ ଦିଅର ଭାଗବଣ୍ଟା ପଇସାରେ ବ୍ୟବସାୟ କଲେ, ଆଉ ସବୁ ପଇସା ତାଙ୍କର ବ୍ୟବସାୟରେ ବୁଡ଼ିଗଲା। ମହାମୂର୍ଖଟେ, କ'ଣ ବ୍ୟବସାୟ କରିଥାନ୍ତେ ବା? ଭଲ ହେଇଛି। ଆରେ ରେ, ଯାଉଛି ଏ 3 ତୁଳା ହାର ମୁଁ ସୁଜାତାକୁ ଦେଖେଇବି ଆଉ ତାକୁ ଚିଡ଼େଇବି, ବଡ଼ ମଜା ଆସିବ। ଅପା, ତଳେ କ'ଣ ପାଇଁ ବସି ପଡ଼ିଲ ଯେ? ରୁହ, ଚେୟାର ଆଣୁଛି ତମ ପାଇଁ। ଏତେ ଦାମିକା ଶାଢ଼ୀ ପିନ୍ଧିଛ, ଖରାପ ହେଇଯିବ। ଆରେ, ତୋ ଘରେ କେଉଁ ଭଲ ଚେୟାର ଅଛି ଯେ? ସବୁ ଭଙ୍ଗା ଭଙ୍ଗି ଚେୟାର ଗୁଡ଼ାକ। ସେଠି ଯଦି ବସିବି ତାହେଲେ ମୋ ଶାଢ଼ୀ, ଏ 25,000 ଟଙ୍କାର କାଞ୍ଜିବରମ ଶାଢ଼ୀ ଚିରିଯିବ। ନାଇଁ ନାଇଁ, ଏମିତି ତଳେ ବସିଲେ ଚଳିବ। ଟିକେ ମଇଳା ହେଇଯିବ ଅବଶ୍ୟ, କିଛି କଥା ନାହିଁ। ଆରେ, ମୁଁ ଲକ୍ଷେ ଟଙ୍କା ଦେଇକି ଗୋଟେ ୱାସିଂ ମେସିନ୍ଟେ କିଣିଛି ବା, ତା ଦେହରେ ସଫା କରିବି, ପୁରା ନୂଆ ହେଇଯିବ। ହଁ, ଆଚ୍ଛା ସୁଜାତା, ମୋତେ ଭାରି ଖରାପ ଲାଗୁଛି ତୁ ଏମିତି ଫଟା ପୁରୁଣା ଶାଢ଼ୀ ପିନ୍ଧିକି ମୋ ସାମ୍ନାରେ ଥିଲେ। ସତରେ ଆମେ ଦୁଇ ଜଣ ତ ଗୋଟିଏ ଘରେ ଜନ୍ମ ହେଇଛେ। ହଁ, ତୁ ମୋ ଦାଦାଙ୍କ ଝିଅ। ମୁଁ ତ ସବୁବେଳେ ଭାବୁଛି ତତେ ଏମିତି 10 12ଟା କାଞ୍ଜିବରମ ଶାଢ଼ୀ ଦେବି ବୋଲିକି, ହେଲେ ଦିଅରଙ୍କୁ ଭଲ ଲାଗିବନି। ସେ ଭାରି ସ୍ୱାଭିମାନୀ ନା, ସେଥିପାଇଁ। ମୁଁ କ'ଣ କରିବି କହିଲୁ? ଖରାପ ଭାବିବୁନୁ ମୁଁ ଏମିତି ଦାମିକା ଶାଢ଼ୀ ତୋ ଆଗରେ ପିନ୍ଧୁଛି ବୋଲିକି। ନାଇଁ ନାଇଁ ଅପା, ସେମିତି କିଛି ବି ନାହିଁ। ହଁ, ସବୁ ଭାଗ୍ୟର କଥା। ଆରେ ହଁ, ସେୟା ନୁହଁ ତ କ'ଣ? ଆଚ୍ଛା ଦେଖିଲୁ, ମୁଁ ଏ 3 ତୁଳାର ହାର କିଣିଛି। ହଁ, ତୁ ତ ଜାଣିଛୁ ସୁନା ରେଟ୍ ଯାହା, କିନ୍ତୁ ମୋତେ କ'ଣ ଫରକ ପଡ଼ିବ? ହଁ, ମୋତେ କ'ଣ ପଇସା ପତ୍ରର ଅଭାବ ଅଛି?
ଦେଖିଲୁ, ଆଉ ମୁଁ ମୋ ଚାକରାଣୀକୁ ବା ଏମିତିଆ 5ଟା ଶାଢ଼ୀ ଦାନ କଲି ଆର ମାସରେ। ଓହୋ ହୋ, ମୁଁ ଭାରି ଦୟାଳୁ। ଅନ୍ୟମାନଙ୍କର ଦୁଃଖ ଦେଖିଲେ ମୋ ମନ କ'ଣ ସହେ? ତତେ ଯେମିତି ଗାଁଟା ଯାକ ପ୍ରଶଂସା କରୁନାହାନ୍ତି ତୁ ଭାରି ଦୟାଳୁ ବୋଲିକି, ମୋତେ ହେଲେ ପ୍ରଶଂସା କରୁଛନ୍ତି। କିନ୍ତୁ ତୁ ତ ଘରୁ ବାହାରକୁ ବାହାରୁନୁ, ଗାଁରେ ଟିକେ ବୁଲୁନୁ, କେମିତି ଜାଣିବୁ କି ତୋ ଭଉଣୀକୁ କେତେ ପ୍ରଶଂସା ମିଳୁଛି? ହଁ, ତୁ ତ ମୋ ଘରକୁ ହେଲେ ଆସୁନୁ, ମୋ ଘର ତ ତୋ ଘର ସାମ୍ନାରେ। ହଁ, କ'ଣ ଯେ କହିବି ତତେ। ଆଲୋ ମାଲୋ, ଆଜି ଲାଗୁଛି ବହୁତ ବର୍ଷା ହବ, ଭାରି ମଜା ଲାଗିବ। ପକୁଡ଼ି ବନେଇବି, ମାନେ ମୋ ଚାକରାଣୀ ବନେଇବ, ମୁଁ କ'ଣ ପାଇଁ ବନେଇବି? ଜାଣିଛୁ, ମୁଁ ଆଉ ଗୋଟେ ଚାକରାଣୀଟେ ରଖିଲିଣି ବା। ମୋ ଚାକରାଣୀ ପକୁଡ଼ି ବନେଇବ, ମୁଁ ଆରାମସେ ବାଲକୋନିରେ ବସିକି ଖାଇବି ବର୍ଷାକୁ ଦେଖି ଦେଖିକି, ବଡ଼ ମଜା ଲାଗିବ। ସେମିତି ତତେ ବି ତ ବର୍ଷା ବହୁତ ପସନ୍ଦ ନା, ଏମିତିଆ ପାଗ? ଅପା, ଏବେ ଆଉ ପସନ୍ଦ ନାହିଁ। ହଁ, ଏବେ ଆଉ ପସନ୍ଦ ନାହିଁ? କାହିଁକି, କାହିଁକି ପସନ୍ଦ ନାହିଁ ବା? ଅପା, କ'ଣ ଯେ କହିବି ତମକୁ। ଠିକ୍ ସେତିକି ବେଳେ ସୁଜାତାର ଭଙ୍ଗା ଛାତରୁ ବର୍ଷା ପାଣି ଟପ୍ ଟପ୍ ହୋଇ ଗଳିବାକୁ ଲାଗେ। ଆଲୋ ଆଲୋ, ଇଏ କ'ଣ? ଆରେ, ତୁ ସିନା ଏମିତି ହାଣ୍ଡିଟା ଏଠି ରଖିଦେଲୁ, ହେଲେ ଜାଗାଟା ତ ପୁରା ସନ୍ତସନ୍ତିଆ ହେଇଗଲା। ଆଲୋ ମାଲୋ, ତୁ ଏମିତି ଏଡ଼େ କଷ୍ଟରେ ରହୁଛୁ, ହେ ଭଗବାନ, ତୁ କେମିତି ଚଳୁଛୁ କେଜାଣି। ହଁ, ଆମ ଘର ତ ଏତେ ଖାନଦାନୀ, ଆମେ କେତେ ଗେଲ ବରସରେ 2 ଜଣ ବଢ଼ିଛୁ। ଓହୋ, ଭାରି କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବି, କିଛି ସାହାଯ୍ୟ କରି ତ ପାରିବିନି। ହଁ, ମୋ ସ୍ୱାମୀ ମାନେ ତମ ଦେଢ଼ଶୁର ବା, ସବୁବେଳେ ଚାହୁଁଛନ୍ତି କି ତାଙ୍କ ସାନ ଭାଇକୁ ସାହାଯ୍ୟ କରିବେ, କିନ୍ତୁ ଦେଖୁନ ଦିଅରଙ୍କୁ ତ ଖାଲି ସ୍ୱାଭିମାନ, ସ୍ୱାଭିମାନ, ସ୍ୱାଭିମାନ। ଏତେ ଅହଙ୍କାରୀ ହେବା କ'ଣ ଭଲ? ଯଦି ବଡ଼ ଭାଇ ସାହାଯ୍ୟ କରିବି କହୁଛନ୍ତି, ସାହାଯ୍ୟଟା ନେଇଗଲେ କ'ଣ ହେଇଗଲା? କ'ଣ ଛୋଟ ହେଇଯିବେ କି? ଅପା, ତାଙ୍କ ମନ ତ ସେମିତି, ସେ ବହୁତ ସ୍ୱାଭିମାନୀ, ସେ କେବେ ବି ମାନିବେନି ସାହାଯ୍ୟ ନେବା ପାଇଁ ଭାଇନାଙ୍କର, କିନ୍ତୁ ସେ ଅହଙ୍କାରୀ ନୁହଁ ଅପା। ଆରେ ହଁ ହଁ, ତୁ ସେୟା କହିବୁ, କିନ୍ତୁ ଏପରି ସ୍ୱାଭିମାନର କି ଫାଇଦା? ଆଚ୍ଛା, ମୁଁ ଯାଉଛି। ହଁ, ପକୁଡ଼ି ବନେଇବି ଆଉ ବାଲକୋନିରେ ଆରାମସେ ବର୍ଷା ଦେଖି ଦେଖିକି ବସିକି ଖାଇବି। ଓହୋ, କି ସୁନ୍ଦର ଦିନ! ଏମିତି ବର୍ଷା ଆଉ 7-8 ଦିନ ପର୍ଯ୍ୟନ୍ତ ହୁଅନ୍ତାନି, ଭାରି ମଜା ଲାଗନ୍ତା। ହଁ, ଯାଉଛି, ସେଇ ଅଳସେଇ ଚାକରାଣୀକୁ ଜଲ୍ଦି ଯାଇକି କହିବି ମୋ ପାଇଁ ମିର୍ଚି ପକୋଡ଼ା, ପାଲକ ପକୋଡ଼ା ଆଉ ଫୁଲକୋବି ପକୋଡ଼ା ବନେଇବ। ହଁ, ତୋ ପାଇଁ ହେଲେ ପଠେଇଦେବି। ଯାଏ ଲୋ ମା, ଯାଏ। ଦେଖ ତ, ୟାକୁ ହିଁ କହନ୍ତି ଭାଗ୍ୟ। ହଁ, ଦୁଇ ଭଉଣୀ ଆମେ ଗୋଟିଏ ଘରର। ସେ ମୋ ବଡ଼ ବାପାଙ୍କ ଝିଅ ଆଉ ମୁଁ ତାଙ୍କ ଦାଦାର ଝିଅ। କିନ୍ତୁ ଦେଖ, ଆଜି ଅପା ମହାରାଣୀ ଭଳିଆ ରହୁଛନ୍ତି। ଏତେ ସୁନ୍ଦର ବର୍ଷା ପାଗରେ ଆରାମସେ ନିଜ ବାଲକୋନିରେ ବସି ପକୁଡ଼ି ଖାଇ ଖାଇକି ବର୍ଷାର ଉପଭୋଗ କରିବେ। ଆଉ ମୁଁ ତ ଏ ଛାତରୁ ଯେଉଁ ପାଣି ଗଳୁଛି ତାକୁ ପୋଛି ପୋଛି ମୋ ଦିନ ବିତିବ। ଏମିତି ସନ୍ତସନ୍ତିଆ ଜାଗାରେ ବସେଇ ରୋଷେଇ କରୁଥିବି। ହଁ, ସତରେ ଏଟା ହିଁ ହେଉଛି ଭାଗ୍ୟ। ଆଉ ସେଦିନ ବହୁତ ଜୋରସେ ବର୍ଷା ହୁଏ ଆଉ ସୁଜାତା ଏମିତି ବର୍ଷାରେ ରୋଷେଇ କରେ। ଆରେ, ତମ ଚାଟା ତ ଥଣ୍ଡା ହେଇଗଲା। ହଁ, ଦିଅ, ମୁଁ ଗରମ କରିକି ନେଇକି ଆସେ। ଆରେ ରୁହ ବା, ତମକୁ ଏ ଥଣ୍ଡା ଚା ଦେଖାଯାଉଛି, କିନ୍ତୁ ମୋ ମୁଣ୍ଡଟା ଗରମ ହେଇଗଲାଣି ସେଟା ଦେଖାଯାଉନି, ନାଇଁ କି? ହଁ, ଏତେ ପଇସା ତମେ ଖର୍ଚ୍ଚ କରିବ, ଏବେ ହିସାବ କରିକି ମୁଁ ପୁରା ପାଗଳ ହେଇଗଲି। ଏତେ ଗୁଡ଼ାଏ ଜିନିଷ କିଣିଛ, ସେଟା ବି ପୁରା ବେକାର ଜିନିଷ, ଯେଉଁଟାକି କିଛି କାମର ନୁହଁ। ଘର ସଜା ଜିନିଷ ଏତେ କିଣିବା କ'ଣ ଦରକାର? ନୂଆ ଟିଭି, ନୂଆ ଫ୍ରିଜ୍, ସୋଫା ସେଟ୍ ଆମ ଘରେ କ'ଣ ନଥିଲା? ହଁ, 2 ବର୍ଷ ତଳେ ବା ସବୁ ଜିନିଷ ମୁଁ କିଣିଥିଲି। ତାପରେ ବୋଉ ଯେଉଁ ଏତେ ଜିନିଷ ରଖିଛନ୍ତି। ହଁ, ଆମର ତ ଜମିଦାର ଘର। ଏତେ ଗୁଡ଼ାଏ ଜିନିଷ, ସେ ଜିନିଷ ସବୁ କ'ଣ କରିବ? ମୁଣ୍ଡରେ ଧରି ବସିବ ନା କ'ଣ? ହଁ, କ'ଣ ଯେ କହିବି। ଆମ ପିଲାମାନେ ବଡ଼ ହେବାକୁ ଲାଗିଲେଣି। ମୋ ପୁଅ ଆଉ ମୋ ଝିଅ, ଏତେ ଭଲ ଭଲ ଘରୁ ପ୍ରସ୍ତାବ ଆସୁଛି। ହଁ, କେତେ ଲୋକ ଆସିବେ, ସବୁ ସମ୍ବନ୍ଧ ଠିକ୍ ହେବା ପାଇଁ ବୋଲିକି ଘର ଦେଖିବେ, ପ୍ରସ୍ତାବ ପାଇଁ ସବୁ ଆସିବେ ବୁଲାବୁଲି କରିବାକୁ। ଏମିତି ପୁରୁଣା ଜିନିଷ ଗୁଡ଼ାକରେ ଘର ସଜେଇକି ମୁଁ ସେମାନଙ୍କୁ ଦେଖେଇବି? ତମେ କ'ଣ ଜାଣିନ କି ଆଜିକାଲିକା ଲୋକମାନଙ୍କୁ ତ ଖାଲି ଏମିତି ବାହାରି ଜିନିଷ ଦେଖିଲେ ହିଁ ଭଲ ଲାଗେ, ସୋ ଅଫ୍ ହିଁ ପସନ୍ଦ। ସେଥିପାଇଁ ବୋଲିକି ମୁଁ ଦାମୀ ଦାମିକା ଜିନିଷ କିଣି ଘର ସଜଉଛି। ହଁ, ନହେଲେ ସମସ୍ତେ କେମିତି ଜାଣିବେ ଆମ ପାଖରେ ଏତେ ପଇସା ଅଛି ବୋଲିକି? ହଁ ହଁ, ତମ ପାଖରେ ତ ପୁରା ଗୁପ୍ତ ଧନ ଖଜାନା ଅଛି। ଆଉ ଭାରି କଥା କହୁଛ ନାଇଁ କି? ତିନି ତିନିଟା ଦୋକାନ କରିଛି ମୁଁ ଗାଁରେ, କିରାନୀ ଦୋକାନ। ତା ଅର୍ଥ ନୁହଁ ମୁଁ ଗୋଟେ ମହାଜନ। କି ଲୋକ ତମେ! ହଁ, ସେମିତି ବି ଅଯଥାରେ ଏଡ଼େ ବଡ଼ ଘର କରିବାକୁ କହିଲ। ହଁ, ବ୍ୟାଙ୍କ ଲୋନ୍ ସୁଝୁଛି, ତା ଉପରେ ଏତେ ବାଜେ ଖର୍ଚ୍ଚ ମୋତେ ଜମା ଭଲ ଲାଗୁନି। ମଲ୍ଲିକା, ତମେ ଟିକେ କଣ୍ଟ୍ରୋଲ କର ନିଜର ଖର୍ଚ୍ଚକୁ। ଏମିତି ଖର୍ଚ୍ଚ କରିବା ବିଲକୁଲ ଠିକ୍ ନୁହଁ। ତାପରେ ବୋଉ ଏତେ ଗୁଡ଼ାଏ ସାମାନ ରଖିଥିଲେ, ସେ ସାମାନ ସବୁ କ'ଣ କରିବ? ହଁ ହେ, ସାମାନ ନୁହଁ, ସେଟା ସବୁ କବାଡ଼ି ବୋଲିକି କୁହ। ହଁ, ସେ କବାଡ଼ି ଜିନିଷକୁ ମୁଁ ଆଉ କ'ଣ କରିବି? କବାଡ଼ି ବାଲାକୁ ଦେବି। ହଁ ହଁ, ତମ ମୁହଁରେ ସରମ ଅଛି ନା ନାହିଁ? ହଁ, ଏଡ଼େ ବଡ଼ ବଡ଼ ଦାମିକା ଜିନିଷକୁ ତମେ କବାଡ଼ି ବାଲାକୁ ବିକିଦେବ? ନା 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 ନା, ସେମିତି କଲେ ମୁଁ ବିଲକୁଲ ଶୁଣିବିନି। ସେସବୁକୁ ତମେ ଜାଗ୍ରତରେ ରଖିଦିଅ। ଆରେ, ମୁଁ ତ ଭାବୁଥିଲି କି ସେସବୁ ଜିନିଷ ମୁଁ ମୋ ସାନ ଭାଇକୁ ଦେଇଦେବି ବୋଲିକି। ହଁ, ଆରେ ରେ, ସାନ ଭାଇକୁ ଦେଇଦେବି ବୋଲିକି କହୁଛ? ହଁ, ତମର କ'ଣ ମନେ ନାହିଁ? ତମେ ବା ତମ ସାନ ଭାଇକୁ ସାହାଯ୍ୟ କରିବାକୁ ଚାହୁଁଥିଲ, ଯେତେବେଳେ ସେ ବ୍ୟବସାୟରେ ସବୁ ପଇସା ବୁଡ଼େଇ ଦେଇଥିଲା। କିନ୍ତୁ ତମ ସାନ ଭାଇକୁ ଏଡ଼େ ସ୍ୱାଭିମାନ ନିଶା ଧରିଛି, ଖାଲି ଗର୍ବ ଅହଙ୍କାର। ମୁଁ ସାହାଯ୍ୟ ନେବିନି ଭାଇ, ମୋତେ ତମ ସାହାଯ୍ୟ ଦରକାର ନାହିଁ ବୋଲି ମୁହଁରେ କହିଦେଇଥିଲେ। ଆଉ ତାଙ୍କୁ କ'ଣ ପାଇଁ ଆମେ ଶାଶୁ ମାଆଙ୍କ ଜିନିଷ ଗୁଡ଼ାକ ଦେବା ଯେ? ନା ନା, ମୁଁ ମୋର କୌଣସି ଜିନିଷ ତାଙ୍କୁ ଦେବିନି। ଆରେ, ଏଟା ତ ସାହାଯ୍ୟ ନୁହଁ। ମୋ ସାନ ଭାଇ ବୋଉକୁ ବହୁତ ସ୍ନେହ କରେ। ଏ ଜିନିଷ ମୁଁ କବାଡ଼ିବାଲାକୁ ଦେଇଦେଉଛି ଜାଣିଲେ ସେ ବହୁତ ଦୁଃଖ କରିବ, ତାକୁ ଭଲ ଲାଗିବନି। ହଁ, ତା ଘରେ ରହିଲେ ରହିବ, କ'ଣ ହେଇଗଲା? ଘର ଜିନିଷଟା ତ। ଏଠି ସାହାଯ୍ୟ କଥା କେଉଁଠୁ ଉଠୁଛି? ହଁ, ସେ ଯାହା ବି ହଉ, ମୁଁ ଦେବିନି। ହଁ, ମୋ ଘରର ଗୋଟିଏ ବି ଜିନିଷ ମୁଁ ତାଙ୍କୁ ଦେବିନି। ସେମାନେ ଭିକାରୀ, ଭିକାରୀ ଭଳିଆ ରହିବେ। ଆରେ, ଇଏ କି କଥା କହୁଛ? ହଁ, ସେ ମୋ ଭାଇ, ଏମିତି କଥାବାର୍ତ୍ତା ତମେ କରିବନି। ଆରେ, ମୁଁ ତମ ଭାଇକୁ କହୁଛି କି? ମୁଁ ତ ମୋ ଦିଅରକୁ ବହୁତ ସ୍ନେହ କରେ। ମୁଁ ତ ସେଇ ଅଲାଜୁକି କଥା କହୁଛି, ସୁଜାତା କଥା। ଆରେ, ସୁଜାତା କୋ ପର କି? ସେ ବି ତ ତମ ଦାଦାର ଝିଅ ନା, ନିଜ ଦାଦାର ଝିଅ, ତମର ଭଉଣୀ ସେ। ଏମିତି କ'ଣ ପାଇଁ ତା ବିଷୟରେ ତମେ କହୁଛ? ହଁ, ଦାଦାର ଝିଅ, ସେ ମୋ ଭଉଣୀ ନୁହଁ ହେଲା। ମୋ ଭଉଣୀ ତ ଆମେରିକାରେ ରହୁଛି ତା ପୁଅ ଘରେ। ଦେଖୁନ, ଲକ୍ଷ୍ମୀ ମା କେଡ଼େ କୃପା କରିଛନ୍ତି ଆମ ଭଉଣୀଙ୍କୁ। ଏ ଭିକାରୁଣୀକୁ ଦେଖ, ତା ଅବସ୍ଥା ଦେଖ, ଭିକାରୁଣୀଟା। ହଁ, ତାକୁ ପୁଣି ଆହୁରି ଶାଶୁ ମା ମୁଣ୍ଡରେ ମୁଣ୍ଡେଇକି ରଖିଥିଲେ। ଆରେ, ତମେ ଏ ପୁରୁଣା କଥାକୁ ଏପର୍ଯ୍ୟନ୍ତ ଧରିକି ବସିଛ? ମା ତ ଆରପାରିକୁ ଚାଲିଗଲା, ଏତେ ଦିନ ବିତିଗଲା, ଏତେ ବର୍ଷ ବିତିଗଲା, ଆଉ ଏ ପୁରୁଣା କଥା ଗୁଡ଼ାକୁ ଧରିକି ତମେ ବସିଛ କି? ଏତେ ବର୍ଷ ବିତିଗଲା, ବୋଉ ବି ଆରପାରିକୁ ଚାଲିଗଲା, କିନ୍ତୁ ତମେ ସେ ପୁରୁଣା କଥା ଗୁଡ଼ିକୁ ଏପର୍ଯ୍ୟନ୍ତ ଧରିକି ବସିଛ। ହେଁ, ଧରିକି ବସିବିନି, ଭୁଲିଯିବି? ହଁ, ଆମେ ଯେତେବେଳେ ବାହା ହେଇକି ଆସିଥିଲୁ ଏଇ ଘରକୁ ଦୁଇ ଜଣ, ସେତେବେଳେ ତମ ବୋଉ ପଣ୍ଡିତଙ୍କୁ ଡାକିଥିଲେ, ତମର ଘରର ପଣ୍ଡିତେ। ବଡ଼ ମୂର୍ଖଟେ ସେ ପଣ୍ଡିତ। ହଁ, କ'ଣ କହିଥିଲେ ସେ? ଭବିଷ୍ୟତବାଣୀ କ'ଣ କରିଥିଲେ ଆମ ଦୁଇ ଜଣଙ୍କ ହାତ ଦେଖିକି? କି ସାନ ବୋହୂ ସୁଜାତା କୋଟିପତି ହେବ, ମହାରାଣୀ ହେବ। ହଁ, ବାହାଘରର ଅଳ୍ପ ବର୍ଷ ପରେ ପୁରା ମହାରାଣୀ ବନିଯିବ, ଆଉ ଗାଁରେ ତାଠୁ ବଡ଼ ଧନୀ କେହି ହେଲେ ନଥିବେ, ସେ ହିଁ ସବୁଠୁ ବଡ଼ ଧନୀ ହେବ। ଏଡ଼େ ମିଛୁଆ, ଏଡ଼େ ଠକୁଆ ପଣ୍ଡିତ। ତାପରେ ତମ ବୋଉ, ଓହୋ, ଏକଥା ଶୁଣି ତ ତାଙ୍କ ମନ ପୁରା ନାଚି ଉଠିଲା। ଆଉ ଦିନ ରାତି ଖାଲି ସାନ ବୋହୂ, ସାନ ବୋହୂ, ସୁଜାତା, ସୁଜାତା। ମୁଁ ତ ଯେମିତି ତମ ବୋଉଙ୍କୁ ଦେଖା ହିଁ ଯାଉନଥିଲି। ମୁଁ କ'ଣ ଭୁଲିଯିବି ଏସବୁ କଥା? ଆରେ, ବୋଉ ସିନା ତା ସୁଜାତାକୁ ବହୁତ ସ୍ନେହ କରୁଥିଲେ, ହେଲେ ସୁଜାତା ତମ ପ୍ରତି କେବେ ଅନ୍ୟାୟ କରିନି ତ। ସେ ତ ସବୁବେଳେ ତମକୁ ବଡ଼ ଭଉଣୀର ସ୍ଥାନ ହିଁ ଦେଇଛି, ବଡ଼ ଯାର ସ୍ଥାନ ଦେଇଛି। ତମେ ଏସବୁ ମନରେ ରଖିଲେ ତାର ଦୋଷ କ'ଣ? ଆରେ ରେ, ଦେଖ ତ, ଖାଲି ସବୁବେଳେ ନିଜ ଭାଇ ଆଉ ନିଜ ସାନ ବୋଉର ସପୋର୍ଟ ହିଁ କରିବ, ମୋର କରିବନି। ନ କଲେ ନ କର, ମୁଁ ଏସବୁ କଥା ଭୁଲି ପାରିବିନି। ବଡ଼ ଆସିଲା ମହାରାଣୀ ବନିଯିବ।
ମୁଁ ତ ସେ ପଣ୍ଡିତଙ୍କୁ ଖୋଜୁଛି। ଶୁଣିଛି ସେ କୁଆଡ଼େ ସହରରେ ରହୁଛନ୍ତି ତାଙ୍କ ପୁଅ ବୋହୂ ପାଖରେ। ନହେଲେ ଭଲରେ ଶୁଣେଇଥାନ୍ତି ତାଙ୍କୁ। ହଁ, ମିଛୁଆ ପଣ୍ଡିତ କୋଉଠିକାର। ଆରେ, ସେ ପଣ୍ଡିତଙ୍କୁ ଆମେ ସମସ୍ତେ ମାନୁ। ହଁ, ପୁରା କାଳରୁ ତାଙ୍କର ଘରର ଖାନଦାନର ବହୁତ ନାଁ ଅଛି। ସେ କେବେ ମିଛ କହନ୍ତିନି। ହଁ, ସେ ଯଦି କହିଥିଲେ ନିଶ୍ଚୟ ସେମିତି କିଛି ହବ। ଆଉ କେବେ ହବ? ଆଉ 100 ବର୍ଷ ପରେ ହେବ। 100 ବର୍ଷ ପରେ ତମ ସାନ ଭାଇ ଆଉ ତା ସ୍ତ୍ରୀ ମହାରାଜା ମହାରାଣୀ ହେବେ, ଆଉ ତାଙ୍କ ପିଲାମାନେ ରାଜକୁମାର ରାଜକୁମାରୀ ହେବେ। ରାଜ୍ୟାଭିଷେକ ହବ ତାଙ୍କର। ବଡ଼ ଆସିଲ, ଦିନ ରାତି ଖାଲି ତାଙ୍କରି ହିଁ ପ୍ରଶଂସା ଗୁଣଗାନ କରୁଥିବ। ଆଚ୍ଛା, ସେସବୁ କଥା ଛାଡ଼ ମଲ୍ଲିକା। ଶୁଣ, ମୁଁ କହିଦେଉଛି, ବୋଉର ଜିନିଷପତ୍ର ସବୁ ଜାଗ୍ରତ କରିକି ରଖିବ। ଏମିତି ଅନାବନା ତମେ ଯଦି କରିବ, ମୁଁ ବିଲକୁଲ ବି ଶୁଣିବିନି। ହଁ। ଆରେ, ସେ ସବୁ ପୁରୁଣା ଜିନିଷ ଉପରେ ତମେ କାହିଁକି ଆଖି ପକେଇକି ରଖିଛ, ମୁଁ କିଛି ବୁଝିପାରୁନି। ହଁ, ଏଡ଼େ ସୁନ୍ଦର ସୁନ୍ଦର ଜିନିଷ ମୁଁ ନେଇକି ଆସିଛି ଘରେ, ସେ ପୁରୁଣା ସାମାନ ରଖିକି କ'ଣ କରିବି ଯେ? ନା ନା, ମୁଁ ତାକୁ କବାଡ଼ିବାଲାକୁ ବିକିଦେବି। ହଁ, ନହେଲେ କାହାକୁ ହେଲେ ଦେଇଦେବି, ଚାକରାଣୀ ଚାକରଙ୍କୁ। ହଁ, ସେଟା ମୁଁ ଘରେ ରଖିପାରିବିନି। ତମେ ରାଗିଲେ ରାଗୁଥାଅ, ବେକାରରେ ଘରେ ରଖିକି ପୁରା ଅଳିଆ କରିବା କଥା। ଆରେ ବାପରେ, ଯାଉଛି ଚା ପିଇବି ଆଉ ପକୋଡ଼ି ଖାଇବି ଆଉ ଏ ଭିକାରୁଣୀର ଘରକୁ ଦେଖିବି। ଦେଖ ତ ତା କୁଡ଼ିଆ, ମୋ ବିଲ୍ଡିଂ ଆଗରେ ତା କୁଡ଼ିଆ। ଆହା ହା, ବଡ଼ ମଜା ଲାଗୁଛି। ହଁ, ପଣ୍ଡିତ କ'ଣ କହିଥିଲେ? ଇଏ ମହାରାଣୀ ହେବ। ଦେଖ, ମହାରାଣୀ ରହିଛନ୍ତି କୁଡ଼ିଆ ଘରେ। ମହାରାଣୀ ନା ଚାକରାଣୀ ବନିବ ଅଳ୍ପ ଦିନ ପରେ ଇଏ। ହଁ, ଭାରି ଦେଖେଇ ହେଉଛି। ୟାକୁ ଦେଖିଲେ ମୋତେ ବିରକ୍ତ ଲାଗେ। ୟାକୁ ଚିଡ଼େଇବା ପାଇଁ ହିଁ ମୁଁ ସବୁବେଳେ ଆ ଘରକୁ ଯାଏ। ମୋ ଦାମୀ ଦାମିକା ଜିନିଷ ଦେଖି ୟାକୁ ଚିଡ଼ାଏ, ମୋତେ ଭାରି ମଜା ଲାଗେ। ବଡ଼ ଆସିଲା ଦାଦା ଝିଅ ନା ଛେନା ଗୁଡ଼। ଓହୋ, ଯାଏ ଟିକେ ଆରାମ କରେ, ବର୍ଷା ତ ବନ୍ଦ ହେଇଗଲା। ଯା ହଉ, ବର୍ଷାଟା ବନ୍ଦ ହେଇଗଲା। ହେଲେ ଦିଆସିଲ ପୁରା ଓଦା ହେଇଗଲା। ଘର ପୋଛୁ ପୋଛୁ ଏତେ ସମୟ ହେଇଗଲା, ଦିଆସିଲ ପୁରା ଓଦା। ତରକାରୀଟା ଗରମ କରିଦେବି ବୋଲି ଭାବୁଥିଲି। ସମସ୍ତେ ଆସିଲେ ଏମିତି ଥଣ୍ଡା ତରକାରୀ କେମିତି ଖାଇବେ ପିଲାମାନେ? ନାଇଁ ନାଇଁ, ମୋ ପୁଅ ଆଉ ଝିଅକୁ ଥଣ୍ଡା ତରକାରୀ ବିଲକୁଲ ପସନ୍ଦ ନାହିଁ। ଯାଉଛି ଅପା ଘରକୁ, ଦିଆସିଲ ନେଇକି ଆସେ, ତାପରେ ତରକାରୀ ଗରମ କରିବି। ଆରେ, ଭଲ ହେଲା ଆସିଲୁ। ଦେଖିଲୁ, ତୁ ପୁରା 15 ଦିନ ପରେ ମୋ ଘରକୁ ଆସିଲୁ। ହଁ, ଆଚ୍ଛା, ତଳେ ମୋ ଡ୍ରଇଂ ରୁମ୍ଟା ଦେଖିଲୁ ନା ନାଇଁ ଯେ? ସବୁ ନୂଆ ନୂଆ ଜିନିଷ କିଣିଛି ବା, ନୂଆ ଟିଭି, ନୂଆ ୱାସିଂ ମେସିନ୍, ନୂଆ। ହଁ ହଁ ଅପା, ସବୁ ଦେଖିଲି। ବହୁତ ସୁନ୍ଦରରେ ସଜେଇଛ ଘରଟା, ବହୁତ ବଢ଼ିଆ ଦେଖାଯାଉଛି। ଆରେ, କେମିତି ଦେଖାଯିବନି, ଏତେ ପଇସା ଯେଉଁ ଖର୍ଚ୍ଚ କରିଛି। ହଁ, ହେଲେ ଆମକୁ କିଛି ଫରକ ପଡ଼ିବନି। ପିଲାମାନେ ବଡ଼ ବଡ଼ ହେଲେଣି, ବାହାଘର ପ୍ରସ୍ତାବ ଗୁଡ଼ାକ ଆସିବ। ଘର ଏମିତି ଦାମୀ ଦାମିକା ଜିନିଷରେ ସଜେଇଲେ ସିନା ସମସ୍ତେ ଆମକୁ ଧନୀ କହିବେ। ମାନେ ଆମେ ଧନୀ, କିନ୍ତୁ ଆହୁରି ଏମିତି ଦେଖା ବି ତ ଯିବାର ଅଛି ନା। ହଁ, ସେମିତି କହିବି ନା ସୁଜାତା, ତୁ ବି ତୋ ଘର ସଜେଇ ଦେ। ତୋର ବି ତ ପୁଅ ଝିଅ ବଡ଼ ହେଲେଣି, ମୋ ପୁଅ ଝିଅ ଭଳିଆ, ତାଙ୍କର ବି ତ ବାହାଘର ହବ ନା। କୁଣିଆ ବାଣିଆ ସବୁ ଘରକୁ ଆସିବେଟି, କ'ଣ ଦେଖେଇବୁ? ହଁ, ଏ କୁଡ଼ିଆ ଘରଟା ଦେଖେଇଲା ବେଳକୁ। ବୁଝୁଛୁ ତ ମୁଁ କ'ଣ କହୁଛି? ହଁ ଅପା, ତମେ ପୁରା ଠିକ୍ କହୁଛ। ଆରେ ଅପା, ଏ ମୂର୍ତ୍ତିଟା ତମେ ତମ ରୁମ୍ରେ ସଜେଇଲ? ଏ ମୂର୍ତ୍ତିଟାକୁ ତ ଶାଶୁମା କେତେ ପସନ୍ଦ କରନ୍ତି, ସବୁବେଳେ ନିଜ ରୁମ୍ରେ ସଜେଇକି ରଖନ୍ତି। କେଡ଼େ ସୁନ୍ଦର ମୂର୍ତ୍ତିଟା ନାଇଁ କି? ଦେଖିଲ, ପୁରା ସୁନ୍ଦର ଦେଖାଯାଉଛି ଏ ମୟୂରର ମୂର୍ତ୍ତିଟା। ହଁ, ବଢ଼ିଆ ଦେଖାଯାଉଛି ଅପା ତମ ରୁମ୍ରେ। ଆରେ, ଏ ମୂର୍ତ୍ତି କଥା କହୁଛୁ? ହେ ଭଗବାନ, ଏ ମୂର୍ତ୍ତି, ଏଇଟା ତ ଶାଶୁ ମାଙ୍କ ଜମାନାର। ମୋ ରୁମ୍ରେ ଆକୁ କେମିତି ରଖିବି ଯେ? କିଛି ଭଲ ଦୁଶିବନି। ନା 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 ନା, ଆକୁ ଏବେ କାଢ଼ି ଦେଉଛି। କିଏ ଏଠି ରଖିଦେଇଛି କେଜାଣି, ଦେଖିଲେ ବିରକ୍ତ ଲାଗୁଛି। ଏଡ଼େ ଦାମିକା ଜିନିଷ ଭିତରେ ଏ ପୁରୁଣା ଜିନିଷଟା, ନା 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 ନା, ଏଇଟା ତ ବିଲକୁଲ ସୁନ୍ଦର ଦେଖାଯିବନି ମୋ ଘରେ। ଅପା, ଏଟାକୁ ତମେ କ'ଣ କରିବ? ଫିଙ୍ଗିଦେବ କି? ଫିଙ୍ଗନି ଅପା, ମୋତେ ଦେଇଦିଅ, ମୁଁ ନେଇକି ରଖିବି। ଶାଶୁ ମାଙ୍କର ଏଇଟା ସ୍ମୃତି। ଆରେ ହଁ ହଁ, ଆକୁ ନବୁ, ନେଇଯା। ସେମିତି ବି ଏଇଟା ତୋ ଘରେ ବଢ଼ିଆ ମାନିବ। ମାନେ ଶାଶୁ ମାଙ୍କ ସ୍ମୃତି ଆଉ ଚିହ୍ନ ଭାବିକି ନେଇଯା। ହଁ, ରହୁ, ଶାଶୁ ମାଙ୍କ ସ୍ମୃତିଟା ତୋ ପାଖରେ ରହୁ। ହେଲେ ସୁଜାତା, କାଲି ଆସିବୁ ହେଲା, ମୁଁ ତତେ ମୋର ଶାଢ଼ୀ ହେଲେ ଦେଖେଇବି। ଆଜି ତ ତୁ ପୁରା ବ୍ୟସ୍ତ ବୋଲି କହୁଛୁ ଆଉ। ତାପରେ ସୁଜାତା ସେହି ମୂର୍ତ୍ତିଟିକୁ ଧରି ନିଜ ଘରକୁ ଆସେ। ସୁଜାତା ସେହି ମୂର୍ତ୍ତିକୁ ବହୁତ ପସନ୍ଦ କରେ। ସେହି ମୂର୍ତ୍ତି ସୁଜାତାଙ୍କ ଶାଶୁ ମାଙ୍କର। ସୁଜାତା ସେହି ମୂର୍ତ୍ତିଟିକୁ ଭଲ ଭାବରେ ପୋଛାପୋଛି କରିବାକୁ ଲାଗେ। ମୂର୍ତ୍ତିଟିକୁ ପୋଛାପୋଛି କଲାବେଳେ ହଠାତ୍ ସେହି ମୂର୍ତ୍ତିଟି ସୁଜାତା ହାତରୁ ଖସି ତଳକୁ ପଡ଼ିଯାଏ। ତାପରେ ଯାହା ହୁଏ ତାହା ଦେଖି ସୁଜାତା ଅବାକ୍ ହୋଇଯାଏ। ଇଏ କ'ଣ? ଇଏ ସବୁ କ'ଣ? ମୋତେ ଜଲ୍ଦି ଯାଇକି ଅପାକୁ କହିବାକୁ ପଡ଼ିବ। ଏସବୁ କ'ଣ ବାହାରିଲା ମୂର୍ତ୍ତି ଭିତରୁ? ତାପରେ ଆଉ ଗୋଟେ ଅଲୌକିକ ଘଟଣା ଘଟେ। ତାହା ଦେଖି ସୁଜାତା ଅବାକ୍ ହୋଇଯାଏ। ଡରନା ସୁଜାତା, ମୁଁ ହେଉଛି ଅପ୍ସରା ଜାହ୍ନବୀ। ଆଉ ଏ ହୀରା, ଏ ହୀରା ହେଉଛି ତୋ ଶାଶୁ ମାଙ୍କର। ତାଙ୍କୁ ସିଦ୍ଧି ପ୍ରାପ୍ତ ହେଇଥିଲା। ମୁଁ ହିଁ ତ ଦେଇଥିଲି ତାଙ୍କୁ ଏତେ ଧନରତ୍ନ। ହଁ, ଆଉ ଆଜି ଏ ହୀରା ତୋତେ ମିଳିଗଲା, କାରଣ ତୁ ଯୋଗ୍ୟବାନ, ତୋ ମନ ନିର୍ମଳ। ହଁ, ତୁ ଆର ଅଧିକାରୀ। ଆଉ ହଁ, ମନେ ରଖ, ଏକଥା ତୁ କାହାରିକୁ କହିବୁନୁ। କିନ୍ତୁ ଦେବୀ, ଏ ହୀରା ତ ଅପାଙ୍କର ନା? ମୂର୍ତ୍ତି ତ ତାଙ୍କ ପାଖରେ ଥିଲା। ଆରେ, କହିଲି ନା, ସେ ଆର ଯୋଗ୍ୟ ନୁହଁ। ସେ ଏହା କେବେ ବି ପ୍ରାପ୍ତ କରିପାରିନଥାନ୍ତା। ଏ ହୀରା କେବଳ ଯୋଗ୍ୟତା ଯାହାର ଥିବ ସେ ହିଁ ପ୍ରାପ୍ତ କରିପାରିବେ। ତୋ ଶାଶୁଙ୍କୁ ମିଳିଥିଲା, ଆଉ ଏବେ ତୋତେ ମିଳିଲା। ହଁ, ତୁ ଏବେ ଗାଁର ସବୁଠୁ ବଡ଼ ଧନୀ ହେବୁ। ପଣ୍ଡିତ ଯାହା କହିଥିଲେ ଭବିଷ୍ୟତବାଣୀ, ତାହା ସତ ହେଲା। ତୋତେ ଏ ହୀରା କେମିତି ପ୍ରାପ୍ତ ହେଲା ତୁ କାହାରିକୁ ବି କହିବୁନୁ। ଏଟା ମୋର ଆଦେଶ। ସୁଖରେ ରହ।